Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2021 ପାଇଁ କିଛି most important child development and pedagogy question ଉପରେ, ଯାହାକି ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଥିରୁ ମୁଁ ନେଇକି ଆସିଛି 20 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 20 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇ ପାରିବେ। ତ ଦେଖିନେବା କ'ଣ ରହିଛି କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, a disorder related to language comprehension is. ତ ଦେଖନ୍ତୁ, ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ ଉପରେ ବା ମାନେ ଭାଷା ବୁଝିବାରେ ଯେଉଁ ଅକ୍ଷମତା ରହିଛି, ଭାଷା ବୁଝିବାରେ ଯେଉଁ ଅକ୍ଷମତା ରହିଛି, ତାକୁ କ'ଣ କୁହାଯାଏ? ଆପ୍ରାକ୍ସିଆ, ଡିସ୍ଲେକ୍ସିଆ, ଏସ୍ପେକ୍ସିଆ ନା ଆଫାସିଆ? ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଆଫାସିଆ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଆଫାସିଆ। ଯଦି ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍କୁ ଡିସଅର୍ଡ଼ର ରହେ, ମାନେ ଭାଷା ବୁଝିବାରେ ଯଦି କାହାର ଅକ୍ଷମତା ରହେ, ତାକୁ ଆଫାସିଆ କୁହାଯାଏ। ମାନେ ସେ କମ୍ୟୁନିକେଟ୍ ପ୍ରୋବ୍ଲେମ୍ ହେବ ତାର, ମାନେ କଥାବାର୍ତ୍ତା କରିବାରେ ପ୍ରୋବ୍ଲେମ୍ ରହିବ। ତ ବାକି ଅପସନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିବ। ତ ଆପ୍ରାକ୍ସିଆ କାହାକୁ କୁହାଯାଏ ନା ସେଇଟା ଆପଣମାନଙ୍କର motor skill disorder। Motor skill disorder ମାନେ ଆମର ଯେଉଁ ନ୍ୟୁରୋଲୋଜିକାଲ ଡିସଅର୍ଡ଼ର ମଧ୍ୟ କହିପାରିବା। ମାନେ ଆମର ଯେଉଁ ବ୍ରେନ୍ ଡ୍ୟାମେଜ୍ ଥିବ, ତ ଆମର ଯେଉଁ ଭଲସେ ଜଣେ ବଟନ୍ ଲଗାଇ ପାରିବନି ସାର୍ଟର ଭଲସେ, ସେ ସୁର ଯେଉଁ ଫିତା, ସେଇଟା ଆମର ଯେଉଁ ସୁର ଫିତା ମଧ୍ୟ ଭଲସେ ସେ ବାନ୍ଧି ପାରିବନି। ଏଗୁଡ଼ା ତାଙ୍କର ଯେଉଁ ମାନେ ଆମର ହାତ ଗୋଡ଼ ମାନେ ଏ ସବୁ ମୋଟର, ଆମର ଯେଉଁ ମୋଟର ସ୍କିଲ୍ଟା ଡିସଅର୍ଡ଼ର ଥାଏ, ତାକୁ ଆପ୍ରାକ୍ସିଆ କୁହାଯାଏ। ଆଉ ଡିସ୍ଲେକ୍ସିଆ ହେଉଛି ଆପଣମାନଙ୍କର ରିଡ଼ିଂ ଡିସଅର୍ଡ଼ର, ମାନେ ପଠନ ବିକାର, ମାନେ ପଢ଼ିବାରେ ତାର ଅକ୍ଷମତା ଥାଏ। ତ ଆପଣମାନେ ଜାଣି ରଖିଲେ। ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର, ଏଇଟା ଆପଣଙ୍କ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର କ'ଣ ନା ଡି। ଅପସନ୍ ନମ୍ବର ଡି ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। ଆଫାସିଆ ମାନେ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ ଉପରେ ଡିସଅର୍ଡ଼ର ଥାଏ। Next question, question number 2. Dash is to social cognitive theory as Vygotsky is to social constructivist theory. ତ କ'ଣ କହିଛି ନା ଭାଇଗୋଟ୍ସକି ହେଉଛନ୍ତି ଆମର ଲେଭ୍ ଭାଇଗୋଟ୍ସକି ହେଉଛନ୍ତି ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ଥିଓରି ଦେଇଛନ୍ତି। ତ ସୋସିଆଲ କଗ୍ନିଟିଭ୍ ଥିଓରିଟା କିଏ ଦେଇଛନ୍ତି? ତ ସ୍କିନର ରହିଛି, ସେଗଲର, ପିଆଜେଟ୍, ବାନ୍ଦୁରା। ତ ଏଇଟା ଆପଣଙ୍କ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଆଲବର୍ଟ ବାଣ୍ଡୁରା। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which of the following program is not suitable for gifted children? ତ ଯେଉଁମାନେ ଗିଫ୍ଟେଡ୍ ଚିଲଡ୍ରେନ୍ ରହିଛନ୍ତି, ଯେଉଁମାନେ ପ୍ରତିଭାଶାଳୀ ଶିକ୍ଷାର୍ଥୀ ରହିଛନ୍ତି ବା ଟ୍ୟାଲେଣ୍ଟେଡ୍ ଚିଲଡ୍ରେନ୍ ରହିଛନ୍ତି, ସେମାନଙ୍କ ପାଇଁ କେଉଁ ପ୍ରୋଗ୍ରାମଟା ଉପଯୁକ୍ତ ନୁହେଁ ସେ ପଚାରିଛି। ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି, special classes, remedial teaching, acceleration ଆଉ enrich in regular class setting। ତ ଦେଖନ୍ତୁ, ଏଇଠି ମୁଁ କହି ରଖୁଛି ଯେ ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି ରିମେଡ଼ିଆଲ ଟିଚିଂ। ରିମେଡ଼ିଆଲ ଟିଚିଂଟା ଗିଫ୍ଟେଡ୍ ଚିଲଡ୍ରେନ୍ ପାଇଁ ଉପଯୁକ୍ତ ନୁହଁ। ତ ଦେଖନ୍ତୁ, ଗିଫ୍ଟେଡ୍ ଚିଲଡ୍ରେନ୍ ମାନଙ୍କ ପାଇଁ ସ୍ପେଶିଆଲ କ୍ଲାସେସ୍ ଚଳି ହେବ ଉପଯୁକ୍ତ। ଏସେଲେରେସନ୍ ଆଉ ଏନରିଚମେଣ୍ଟ ପ୍ରୋଗ୍ରାମ ଗୁଡ଼ାକ ମଧ୍ୟ ଗିଫ୍ଟେଡ୍ ଚିଲଡ୍ରେନ୍ ପାଇଁ ଆବଶ୍ୟକ। କିନ୍ତୁ ରିମେଡ଼ିଆଲ ଟିଚିଂ, ରିମେଡ଼ିଆଲ ଟିଚିଂ ମାନେ ପ୍ରତିକାରାତ୍ମକ ଶିକ୍ଷଣ, ଏଇ ଶିକ୍ଷା ବ୍ୟବସ୍ଥାଟା କେଉଁମାନଙ୍କୁ ଦିଆଯାଏ ନା ସ୍ଲୋ ଲର୍ଣ୍ଣର ଯେଉଁମାନେ ଅଛନ୍ତି, ଯେଉଁମାନେ ମନ୍ଥର ଗତିର ଶିକ୍ଷାର୍ଥୀ ଅଛନ୍ତି, ସେମାନଙ୍କୁ ରିମେଡ଼ିଆଲ ଟିଚିଂ ଦିଆଯାଏ। ଆପଣମାନେ ଜାଣିଛନ୍ତି ଯେ ଗୋଟେ କ୍ଲାସ୍ କଲା ପରେ ଟିଚର ଟେଷ୍ଟ କରନ୍ତି। ଟେଷ୍ଟ କଲା ପରେ ସେ ଟିଚର ଟେଷ୍ଟ କଲା ପରେ କ'ଣ କରନ୍ତି ନା କେଉଁ ପିଲା କେତେ ବୁଝିଛି, କେଉଁଥିରେ ସେ ୱିକ୍ ରହିଛି, ସେଇଟା ଟେଷ୍ଟ କରନ୍ତି। ତାପରେ ସେଇଟା କ'ଣ କୁହାଯାଏ? ସେଇଟାକୁ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କୁହାଯାଏ। ସେଥିରେ କ'ଣ କରନ୍ତି ନା ପିଲାମାନଙ୍କର ଶୈକ୍ଷିକ ଦୁର୍ବଳତାକୁ ଚେକ୍ କରନ୍ତି। ଚେକ୍ କଲା ପରେ କ'ଣ କରିବେ ନା ସେମାନେ କେଉଁ ହିସାବରେ ବୁଝିବେ, ସେଥିପାଇଁ ସେମାନେ ରିମେଡ଼ିଆଲ ଟିଚିଂ ବା ପ୍ରତିକାରାତ୍ମକ ଶିକ୍ଷଣ ବ୍ୟବସ୍ଥା କରନ୍ତି। ତ ଏଇଠି ଆପଣଙ୍କର ଅପସନ୍ ନମ୍ବର ଡି, ଏଇଟା ସ୍ଲୋ ଲର୍ଣ୍ଣର ପାଇଁ ଦରକାର, ଏଇଟା ଗିଫ୍ଟେଡ୍ ଚିଲଡ୍ରେନ୍ ପାଇଁ ଦରକାର ନୁହେଁ। ଅପସନ୍ ନମ୍ବର ବି ହେଉଛି ଆପଣମାନଙ୍କର correct answer. Next question, question number 4. According to Gardner, the ability to detect and respond appropriately to the moods, temperaments, motivations and intention of others is known as. ତ ଆମର ତ ହାୱାର୍ଡ ଗାର୍ଡନର ଥିଲେ ସାଇକୋଲୋଜିଷ୍ଟ, ତାଙ୍କ ଅନୁଯାୟୀ, ହାୱାର୍ଡ ଗାର୍ଡନରଙ୍କ ଅନୁଯାୟୀ ଜଣଙ୍କର ମନୋବଳ, ତାର ସ୍ୱଭାବ, ତାର ପ୍ରେରଣା ଏବଂ ତାର ଉଦ୍ଦେଶ୍ୟକୁ ଡିଟେକ୍ଟ କରିପାରୁଛି ଏବଂ ପ୍ରତିକ୍ରିୟା କରିପାରୁଛି, ତ ସେଇଟାକୁ କ'ଣ କୁହାଯାଏ? ସେ ଗୁଣକୁ କ'ଣ କୁହାଯାଏ? Linguistic intelligence, bodily kinesthetic intelligence, interpersonal intelligence ନା ଇଣ୍ଟ୍ରାପର୍ସନାଲ ଇଣ୍ଟେଲିଜେନ୍ସ? ତ ଏଇଠି ଆପଣମାନଙ୍କର କରେକ୍ଟ ଆନ୍ସର ହେଇଯିବ option number C, interpersonal intelligence.
ତ ସେ କ'ଣ କହିଛି? ଅଦର ପିପଲ୍ ମାନେ ଅନ୍ୟ ଲୋକର ଗୁଣ ଗୁଡ଼ାକ ସେ ଡିଟେକ୍ଟ କରିପାରୁଛି ଏବଂ ପ୍ରତିକ୍ରିୟା କରୁଛି। ମାନେ ଜଣଙ୍କର, ଅନ୍ୟ ଜଣଙ୍କର ମନୋଭାବ, ତାର ସ୍ୱଭାବ, ତାର ପ୍ରେରଣା ଏବଂ ତାର ଉଦ୍ଦେଶ୍ୟକୁ ଜାଣିପାରୁଛି। ତ ସେଇଟାକୁ କୁହାଯାଏ, ତା ପ୍ରତିକ୍ରିୟା କରିପାରୁଛି, ତ ସେଇଟାକୁ କୁହାଯାଏ ଇଣ୍ଟରପର୍ସନାଲ ଇଣ୍ଟେଲିଜେନ୍ସ। ଇଣ୍ଟରପର୍ସନାଲ ମାନେ ଲୋକମାନଙ୍କ ମଧ୍ୟରେ, ମାନେ ଅନ୍ୟ ବ୍ୟକ୍ତିର ମାନେ ବ୍ୟକ୍ତିର ସବୁ ସେ ଗୁଣକୁ, ସ୍ୱଭାବକୁ ସବୁ ଡିଟେକ୍ଟ କରିପାରୁଛି, ତ ସେଇଟା ହେଉଛି ଇଣ୍ଟରପର୍ସନାଲ। ଆଉ ଯଦି ଇଣ୍ଟ୍ରାପର୍ସନାଲ କ'ଣ ହେବ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଇଣ୍ଟ୍ରାପର୍ସନାଲ ମାନେ ନିଜ ମଧ୍ୟରେ ଯେଉଁ ଗୁଣ ଗୁଡ଼ାକର ପାର୍ଥକ୍ୟ ରହୁଛି, ସେଇଟାକୁ ସେ ଚିହ୍ନଟ କରିପାରିବ, ସେଇଟା ହେଉଛି ଇଣ୍ଟ୍ରାପର୍ସନାଲ। ତ ଏକ୍ଜାମ୍ ଇମ୍ପୋର୍ଟାଣ୍ଟ ହେବ। ତ ଇଣ୍ଟ୍ରାପର୍ସନାଲ ଉପରେ ମୁଁ କୋଶ୍ଚିନ୍ ରଖିଛି, ଆପଣଙ୍କର ପ୍ରିଭିୟସ୍ ଇୟର୍ OTET ଏକ୍ଜାମ୍ରେ ଆସିଥିଲା, ସେଇଟା ମୁଁ ଆପଣଙ୍କୁ ପରେ ଦେଖେଇବି। ତ ଏଇଟା ଆପଣଙ୍କ କରେକ୍ଟ ଆନ୍ସର୍ ହେଉଛି option number C. Next question, question number 5. Enrichment is the educational program of dash. ତ ଏଇ କୋଶ୍ଚିନ୍ଟା ମୁଁ ଅଲରେଡ଼ି ମୁଁ ଏହାର ଟ୍ରିକ୍ ଆପଣ ଆର ଟିପ୍ସ ମୁଁ ଦେଇସାରିଛି। ତ ଆପଣମାନେ ଯଦି ମନେ ରଖିଛନ୍ତି, ଏଇ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ତ ଆପଣମାନେ ଆନ୍ସର୍ ଆରାମସେ ଦେଇପାରିବେ। ଏନରିଚମେଣ୍ଟ ପ୍ରୋଗ୍ରାମଟା କାହାକୁ ଉଦ୍ଦେଶ୍ୟ, କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ? ମେଣ୍ଟାଲି ରିଟାର୍ଡେଡ଼ ଚିଲଡ୍ରେନ୍, ମାନେ ଯେଉଁମାନେ ମାନସିକ ବିକୃତ ଶିକ୍ଷାର୍ଥୀ, ଗିଫ୍ଟେଡ୍ ଚିଲଡ୍ରେନ୍, ଯେଉଁମାନେ ପ୍ରତିଭାଶାଳୀ ଶିକ୍ଷାର୍ଥୀ, ହିୟରିଂ ଇମ୍ପେୟାର୍ଡ ଚିଲଡ୍ରେନ୍, ଯେଉଁମାନେ ରହୁଛନ୍ତି ଶ୍ରବଣ ବାଧିତ ବା ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀ, ଆଉ ଲର୍ଣ୍ଣିଂ ଡିସେବଲ୍ଡ ମାନେ ଯେଉଁମାନେ ଶିକ୍ଷଣ ଅକ୍ଷମତା ଶିକ୍ଷାର୍ଥୀ। ତ କେଉଁମାନଙ୍କୁ ଏଇଟା ଉଦ୍ଦିଷ୍ଟ? ଏଇଟା ହେଉଛି ଆପଣଙ୍କର ଗିଫ୍ଟେଡ୍ ଚିଲଡ୍ରେନ୍। ଏଇ କୋଶ୍ଚିନ୍ ମୁଁ ଏହା ଉପରେ ଆପଣଙ୍କୁ ପ୍ରଥମରେ ହିଁ କହି ରଖିଛି। ତ ଗିଫ୍ଟେଡ୍ ଚିଲଡ୍ରେନ୍ ମାନଙ୍କ ପାଇଁ ଏନରିଚମେଣ୍ଟ ପ୍ରୋଗ୍ରାମ ଉଦ୍ଦିଷ୍ଟ ଅଟେ। ଅପସନ୍ ନମ୍ବର ବି ହେଉଛି correct answer. Next question, the psychologist explained his theory after conducting several experiments with Bobo doll is. ତ କ'ଣ କହିଛି ନା ବୋବୋ ଡଲ୍ ଉପରେ କିଏ ଏକ୍ସପେରିମେଣ୍ଟ କରିଥିଲେ, ବହୁତ ବାର ଏକ୍ସପେରିମେଣ୍ଟ କରିଥିଲେ ଏବଂ ତାଙ୍କର ଥିଓରିକୁ ଏକ୍ସପ୍ଲେନ୍ କରିଥିଲେ? ତ ଏଇଟା ଆପଣମାନଙ୍କର ଡାଇରେକ୍ଟ କ୍ୱେଶ୍ଚିନ୍। ଏଥିରେ ମୁଁ କହି ରଖୁଛି, ଏଇଠି କରେକ୍ଟ ଆନ୍ସର ହେଉଛି ଆଲବର୍ଟ ବାଣ୍ଡୁରା। ଆଲବର୍ଟ ବାଣ୍ଡୁରା ଆମର ସୋସିଆଲ ଲର୍ଣ୍ଣିଂ ଥିଓରି ଉପରେ ସେ ଏସବୁ କରିଥିଲେ। ତ ଆଲବର୍ଟ ବାଣ୍ଡୁରା ହେଉଛନ୍ତି ଯିଏକି ବୋବୋଡଲ୍ ଉପରେ ଏକ୍ସପେରିମେଣ୍ଟ କରିଥିଲେ ବା ପରୀକ୍ଷଣ କରିଥିଲେ। ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ପ୍ରାକ୍ କୈଶୋରାବସ୍ଥାର ଲକ୍ଷଣ ନୁହେଁ? Which is not a characteristic of pre adolescence? ତ ମନୁଆ ଭାବ, ହଠାତ୍ କ୍ରନ୍ଦନ, ସହିଷ୍ଣୁତା, ହଠାତ୍ କ୍ରୋଧ। ତ ଦେଖନ୍ତୁ, ପ୍ରାକ୍ କୈଶୋରାବସ୍ଥାରେ ମନୁଆ ଭାବରେ ମାନେ ତା ମନରେ ଯାହା ଥିବ ସେ ସେଇଆ କରେ, ତାପରେ ହଠାତ୍ କାନ୍ଦେ, ହଠାତ୍ ରାଗିଯାଏ, କିନ୍ତୁ ସହିଷ୍ଣୁତା ମାନେ ସହିବାର ଶକ୍ତି ତାର ସେ ସମୟରେ ଆସିନଥାଏ। ତ ଅପସନ୍ ନମ୍ବର ସି ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ସହିଷ୍ଣୁତା ବା ଟୋଲେରେନ୍ସ ତାର ଗୋଟେ କ୍ୟାରେକ୍ଟର ନୁହଁ। Next question, according to Maslow, the lower order need is. ତ ମାସ୍ଲୋଙ୍କ ଅନୁଯାୟୀ ଲୋୟର ଅର୍ଡ଼ର ନିଡ୍ କେଉଁଟା? କେଉଁଟା ଗୋଟେ ଲୋୟର ଅର୍ଡ଼ର ଆବଶ୍ୟକ? ତ need for self actualization, safety need, love and belongingness need, esteem need. ତ ଦେଖନ୍ତୁ, ଏଠି ମୁଁ କହି ରଖୁଛି, ମାସ୍ଲୋଙ୍କ ଅନୁଯାୟୀ ଲୋୟର ଅର୍ଡ଼ର ନିଡ୍ ହେଉଛି ସେଫ୍ଟି ନିଡ୍। ତ ମାସ୍ଲୋ ପାଞ୍ଚଟି ନିଡ୍ ଦେଇଥିଲେ, ସେଥିରେ ଆପଣମାନଙ୍କର ରହିଛି safety need and physiological। ଏ ଦୁଇଟା ହେଉଛି lower order need. ଆଉ ହାୟର ଅର୍ଡ଼ର ନିଡ୍ ହେଲା need for self actualization, love and belonging needs ଆଉ ଇଷ୍ଟିମ୍ ନିଡ୍। ଏ ତିନିଟା ହେଉଛି higher order need. Higher level need ହେଉଛି need for self actualization, love and belongingness need ଆଉ ଇଷ୍ଟିମ୍ ନିଡ୍। ଆଉ ଲୋୟର ହେଉଛି ସେଫ୍ଟି ଆଣ୍ଡ ଫିଜିଓଲୋଜିକାଲ। ତ ଏଠି ଆପଣଙ୍କୁ ପଚାରିଛି, ଲୋୟର ପଚାରିଛି, ତ କରେକ୍ଟ ଆନ୍ସର ହେଉଛି option number second, safety need. Next question, କେଉଁଟି ପିଆଜେଙ୍କ ବୌଦ୍ଧିକ ବିକାଶ ସହ ସମ୍ପର୍କିତ ନୁହେଁ? Which one is not related to Piaget's cognitive development? ତ ଚାରିଟା ଅପସନ୍ ରହିଛି, assimilation, accommodation, verification, equilibration. ତ ଏଠି ଆପଣମାନେ ଦେଖନ୍ତୁ, ପିଆଜେ ଏସିମିଲେସନ୍ କହିଛନ୍ତି, ଆକୋମୋଡେସନ୍ ରହିଛି ଆଉ ଇକ୍ୱିଲିବ୍ରେସନ୍ ରହିଛି। ଭେରିଫିକେସନ୍ ତାଙ୍କର ପିଆଜେଙ୍କ ସହିତ କୌଣସି ସମ୍ପର୍କିତ ନୁହେଁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, physical energy which activates the organism for action is known as. ମାନେ ଯେଉଁ ଶାରୀରିକ ଶକ୍ତି କାର୍ଯ୍ୟ ସମ୍ପାଦନ କରିବାକୁ ପ୍ରାଣୀକୁ କ୍ରିୟାଶୀଳ କରାଏ, ତାହା କେଉଁ ନାମରେ ପରିଚିତ? ଡ୍ରାଇଭ୍, ଇନଷ୍ଟିଙ୍କ୍ଟ, ଇମୋସନ୍, ନିଡ୍। ତ ଏଇଠି ଆପଣଙ୍କ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଇମୋସନ୍ ବା ଆବେଗ। Next question, which of the following group of characteristic is not related to creative thinking? ମାନେ ସୃଜନଶୀଳ ଚିନ୍ତନ ସହ କେଉଁଟା ସମ୍ପର୍କିତ ନୁହେଁ? ମାନେ ସୃଜନଶୀଳ ଚିନ୍ତନର କେଉଁଟା ଗୁଣ ନୁହେଁ ସେ ପଚାରିଛି।
ତ ଚାରିଟା ଅପସନ୍ ରହିଛି। ତ ଏଇଠି ଆପଣମାନଙ୍କୁ କହି ରଖୁଛି, କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେବ ନା, କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର option number C, guessing, conventionality and fluency. ତ ଦେଖନ୍ତୁ, ଅନୁମାନ କରିବା, ଯେଉଁମାନେ ସୃଜନଶୀଳ ଅଛନ୍ତି ସେମାନଙ୍କ ଏଇଟା ନଥାଏ, ଆଉ କନଭେନ୍ସନାଲ ଯେଉଁ ରହିଛି ଏଇଟା ବି ନଥାଏ। ଏ ଦୁଇଟା ସେମାନଙ୍କ ପାଖରେ ନଥାଏ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଏଇ ଅପସନ୍ ନମ୍ବର ସି ରହିଛି ଗେସିଂ, କନଭେନ୍ସନାଲିଟି ଆଣ୍ଡ ଫ୍ଲୁଏନ୍ସି, ଏ ତିନିଟା ସୃଜନଶୀଳର ଚିନ୍ତନର ଲକ୍ଷଣ ନୁହେଁ। ତ ଅପସନ୍ ନମ୍ବର ସି ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପର୍ଯ୍ୟାୟରୁ ଶିଶୁର ବିକାଶ ଆରମ୍ଭ ହୋଇଥାଏ? From which stage does the development of the child begin? ତ ଶିଶୁର ବିକାଶ କେଉଁ ଷ୍ଟେଜ୍ରୁ ଆରମ୍ଭ ହୁଏ? ତ ଦେଖନ୍ତୁ, ପ୍ରି ନେଟାଲ ରହିଛି, ପୋଷ୍ଟ ନେଟାଲ ରହିଛି, ଇନଫେନ୍ସି ରହିଛି, ଚାଇଲ୍ଡହୁଡ଼ ରହିଛି। ତ କରେକ୍ଟ ଆନ୍ସର୍ ହେଉଛି pre natal stage. Next question, what type thinking do the gifted learner have? ତ ଯେଉଁମାନେ ପ୍ରତିଭାଶାଳୀ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କର ଚିନ୍ତାଧାରା କେଉଁ ଭଳିଆ ସେ ପଚାରିଛି, କେଉଁ ଭଳିଆ ଚିନ୍ତାଧାରା ଥାଏ? କନଭର୍ଜେଣ୍ଟ, ଡାଇଭରଜେଣ୍ଟ, ଇଣ୍ଟ୍ରୋଭର୍ଟ, ଅବଜେକ୍ଟିଭ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଡାଇଭରଜେଣ୍ଟ। ଯେଉଁମାନେ ପ୍ରତିଭାଶାଳୀ ଅଛନ୍ତି, ଯେଉଁମାନେ ଗିଫ୍ଟେଡ୍ ଲର୍ଣ୍ଣର ଅଛନ୍ତି, ସେମାନଙ୍କର ଡାଇଭରଜେଣ୍ଟ ଥିଙ୍କିଂ ଥାଏ, ମାନେ ସେମାନେ ଗୋଟେ ଜିନିଷକୁ ବିଭିନ୍ନ ଦିଗରୁ ଚିନ୍ତା କରନ୍ତି, ସେମାନଙ୍କର ବିକ୍ଷିପ୍ତ ଚିନ୍ତାଧାରା ଥାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁଟିରେ ମାନସିକ ପ୍ରକ୍ରିୟା ସର୍ବନିମ୍ନ ହୋଇଥାଏ? In which of the following is the mental operation is least? ତ ମାନେ କେଉଁଥିରେ ଆମେ ଯେଉଁ ମାଇଣ୍ଡକୁ ଅଧିକ ବହୁତ କମ୍ ଖର୍ଚ୍ଚ କରିଥାଏ? ତ ପର୍ଯ୍ୟବେକ୍ଷଣ ରହିଛି, ଅନୁକରଣ ରହିଛି, ଅନୁସନ୍ଧାନ ରହିଛି, ବର୍ଗୀକରଣ ରହିଛି। ତ ଦେଖନ୍ତୁ, ଏଇଠି ଆପଣଙ୍କ କରେକ୍ଟ ଆନ୍ସର୍ ହେଉଛି ଇମିଟେସନ୍ ବା ଅନୁକରଣ। ତ ଅନୁକରଣ ମାନେ କ'ଣ ନା ଜଣେ କରୁଛି କିଛି, ତାକୁ ଦେଖି ଅବିକଳ ଆମେ କରିବା। ତ ସେଥିରେ ଆମର ବେଶୀ ମୁଣ୍ଡ ଖର୍ଚ୍ଚ କରିବା ଦରକାର ପଡ଼େନି। ସେଥିରେ ବହୁତ ଆମର ଯେଉଁ ମେଣ୍ଟାଲିଟି ବହୁତ କମ୍ ୟୁଜ୍ କରାଯାଏ, ସବୁଠୁ କମ୍ ୟୁଜ୍ କରାଯାଏ ସେଥିରେ। ଆଉ ବାକି ଯେଉଁ ତିନିଟା ଜାଗାରେ ଟିକେ ଅଧିକା ୟୁଜ୍ ହୁଏ। ତ ଅପସନ୍ ନମ୍ବର ବି ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ମାନକ ପାଠ୍ୟପୁସ୍ତକର ଏକ ଗୁଣାବଳୀ ନୁହେଁ? Which is not a quality of a standard text book? ତ ଷ୍ଟାଣ୍ଡାର୍ଡ ଟେକ୍ସଟ ବୁକ୍ର କେଉଁଟା ଗୋଟେ ଗୁଣ ନୁହେଁ ସେ ପଚାରିଛି। ତ ଦେଖନ୍ତୁ, ଗୋଟେ ଷ୍ଟାଣ୍ଡାର୍ଡ ଟେକ୍ସଟ ବୁକ୍ ପାଇଁ ଫ୍ଲେକ୍ସିବିଲିଟି ରହିବା ଦରକାର, ଆଉ ନିଡ୍ ବେସ୍ଡ ରହିବା ଦରକାର, ମାନେ ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା ଭିତ୍ତିକ ରହିବା ଦରକାର, ଆଉ ୟୁଟିଲିଟି ଉପାଦେୟତା ରହିଥିବା ଦରକାର। କିନ୍ତୁ ଇଣ୍ଡିଭିଜୁଆଲାଇଜେଡ଼ ଯେଉଁ ଦେଇଛି, ଇଣ୍ଡିଭିଜୁଆଲ ବେସ୍ଡ ଦେଇଛି, ବ୍ୟକ୍ତିଭିତ୍ତିକ କେବେ ବି ହେବନି। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ମାନକ ପରୀକ୍ଷଣର କେଉଁ ଗୁଣାବଳୀ ଗୁଡ଼ିକ ଥାଏ? What qualities do a standardized test have? ତ ଆମର ଷ୍ଟାଣ୍ଡାର୍ଡ ଟେଷ୍ଟ ରହୁଛି, ତାର ଗୁଣ ଗୁଡ଼ାକ କ'ଣ? ତ ଏଇ କ୍ୱେଶ୍ଚିନ୍ ମୁଁ ବହୁତ ବାର ରିପିଟ୍ କରିଛି, କହିସାରିଛି। ତ ଏଇଟା ମୁଁ ଡାଇରେକ୍ଟ ଆପଣଙ୍କୁ ଆନ୍ସର୍ କହୁଛି। ତ ତାର କରେକ୍ଟ ଆନ୍ସର୍ ହେଉଛି option number A, validity, reliability and usability, ବୈଧତା, ବିଶ୍ୱସନୀୟତା ଆଣ୍ଡ ଉପଯୋଗିତା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଶିକ୍ଷଣ ପ୍ରକ୍ରିୟାକୁ ପ୍ରଭାବିତ କରେ? Which one does influence the learning process? ତ ଲର୍ଣ୍ଣିଂ ପ୍ରୋସେସ୍କୁ କିଏ ପ୍ରଭାବିତ କରେ? ତ ପୂର୍ବଜ୍ଞାନ, ଅଭ୍ୟାସ, ଅଭିଜ୍ଞତା, ଏ ସମସ୍ତ। ତ ଦେଖନ୍ତୁ, ଶିକ୍ଷଣ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ ପୂର୍ବଜ୍ଞାନ, ଅଭ୍ୟାସ, ଅଭିଜ୍ଞତା, ସମସ୍ତ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଏ ସମସ୍ତ, all of these. Next question, what education system should be made for the hearing impaired child, sorry, children? ତ ଯେଉଁମାନେ ହିୟରିଂ ଇମ୍ପେୟାର୍ଡ ଚିଲଡ୍ରେନ୍ ଅଛନ୍ତି, ଯେଉଁମାନେ ଶ୍ରବଣ ବାଧିତ ଶିକ୍ଷାର୍ଥୀ ଅଛନ୍ତି, ସେମାନଙ୍କୁ କେଉଁ ପ୍ରକାରର ଶିକ୍ଷା ବ୍ୟବସ୍ଥା କରାଯିବା ଉଚିତ? Special education, non formal education, integrated education, inclusive education. ତ କରେକ୍ଟ ଆନ୍ସର୍ ହେଉଛି option number A, special education ବା ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥା କରାଯିବା ଉଚିତ। ନେକ୍ସଟ କ୍ୱେଶ୍ଚିନ୍, ପ୍ରଶ୍ନପତ୍ର ନକ୍ସାର ତିନୋଟି ମାତ୍ରାରେ କେଉଁଟି ପ୍ରଦର୍ଶିତ ହୋଇନଥାଏ? ତ କ'ଣ କହିଛି? Which is not reflected in a three dimensional blueprint? ଆମର ଯେଉଁ ଥ୍ରୀ ଡାଇମେନସନ୍ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, ସେଥିରେ କେଉଁଟା ଗୋଟାଏ ନଥାଏ ସେ ପଚାରିଛି। ତ ଦେଖନ୍ତୁ, ଆମର କଣ୍ଟେଣ୍ଟ ରହିଛି, difficulty level, learning objectives, form of questions. ତ ଦେଖନ୍ତୁ, ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ option number B, difficulty level ଏଇଟା ନଥାଏ।
ତ ଦେଖନ୍ତୁ, ଆମେ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, ସେଥିରେ ଆପଣମାନଙ୍କର ବିଷୟବସ୍ତୁକୁ ଫୋକସ୍ କରାଯାଏ, ଶିକ୍ଷାର ଉଦ୍ଦେଶ୍ୟତାକୁ ଲକ୍ଷ୍ୟ ରଖି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଏ ଆଉ ପ୍ରଶ୍ନର ପ୍ରକାର ଭେଦ ଥାଏ। ଆପଣମାନଙ୍କର 1 ମାର୍କିଆ, ମଲ୍ଟିପଲ୍ ଚଏସ୍, 2 ମାର୍କିଆ, 3 ମାର୍କିଆ, ଏଇଭଳି ପ୍ରଶ୍ନର ପ୍ରକାର ଭେଦ ମଧ୍ୟ ଥାଏ। ତ ଏ ତିନିଟା ଯାକ ଗୁଣ ଅଛି, କିନ୍ତୁ ଜଟିଳତା ଏଇଟା ତାର ସେଥିରେ ନଥାଏ, ମାନେ ଏଇଟାକୁ ସେଥିରେ ନିଆଯାଏ ନାହିଁ। ତ କରେକ୍ଟ ଆନ୍ସର୍ ହେଉଛି option number B. Next question, ସମସ୍ୟାଯୁକ୍ତ ଶିକ୍ଷାର୍ଥୀମାନଙ୍କ ଠାରେ କେଉଁ ଗୁଣ ଦେଖାଯାଏ? Which trait is found in a problem child? ତ ପ୍ରୋବ୍ଲେମ୍ ଚାଇଲ୍ଡ ବା ସମସ୍ୟାଯୁକ୍ତ ଶିକ୍ଷାର୍ଥୀମାନଙ୍କ ଠାରେ କେଉଁ ଗୁଣ ଦେଖାଯାଏ? ତ ପାଠ ପ୍ରତି ଅନାଗ୍ରହ, ମାନସିକ ଅସ୍ଥିରତା, ସମଯୋଜନାର ଅଭାବ, ଉପରୋକ୍ତ ସମସ୍ତ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ଯେଉଁମାନଙ୍କର ଯେଉଁ ପ୍ରୋବ୍ଲେମ୍ ରହିଛି, ପ୍ରୋବ୍ଲେମେଟିକ୍ ଚାଇଲ୍ଡ ରହିଛି, ଯେଉଁମାନେ ସମସ୍ୟା ଯେଉଁ ଶିକ୍ଷାର୍ଥୀ ଅଛନ୍ତି, ସେମାନଙ୍କର ପାଠ ପ୍ରତି ଅନାଗ୍ରହ ଥାଏ, lack interest of studies, ମାନେ ପାଠ ପଢ଼ାରେ ସେମାନଙ୍କର ମନ ରହେନି, ସେମାନେ ଧ୍ୟାନ ଦିଅନ୍ତିନି। ମେଣ୍ଟାଲି ଅନଷ୍ଟେବଲ୍, ମାନେ ତାଙ୍କ ମନ କେବେ ସ୍ଥିର ବି ରହେନି ଆଉ ସେମାନଙ୍କର ଆଡ଼ଜଷ୍ଟମେଣ୍ଟ କରିପାରିବେନି, ସେମାନେ ପାଠ ପଢ଼ା ପାଇଁ ଆଡ଼ଜଷ୍ଟମେଣ୍ଟରେ ସେମାନଙ୍କର ଅଭାବ ଥାଏ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ 20 କ୍ୱେଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 20 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।